ସୁବର୍ଣ୍ଣପୁର ସହରରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆଜକୁ 2 ଦିନ ହେଲା ସଫେଇ କର୍ମଚାରୀମାନେ କାମ କରୁନାହାନ୍ତି। ଫଳରେ 2 ଦିନ ଭିତରେ ସହର ଆବର୍ଜନାମୟ ହୋଇପଡ଼ିଛି। ସଦର ପୌର ପରିଷଦ ପକ୍ଷରୁ ସଫେଇ ଯୋଜନାକୁ ଘରୋଇକରଣ କରାଯାଇଛି। ଭୁବନେଶ୍ୱରର ଏମ୍ ପାୱାର କମ୍ପାନୀ ସହରର ସମସ୍ତ 15 ଗୋଟି ୱାର୍ଡରେ ସଫେଇ କାର୍ଯ୍ୟ ହାତକୁ ନେଇଛି। ହେଲେ ଆବଶ୍ୟକୀୟ ସଫେଇ କର୍ମଚାରୀଙ୍କୁ ନିଯୁକ୍ତି ଦେଇନଥିବା ବେଳେ କମ୍ ସଂଖ୍ୟକ ସଫେଇ କର୍ମଚାରୀଙ୍କ ସହଯୋଗରେ ସଫେଇ କାର୍ଯ୍ୟ ଚାଲିଛି। ଫଳରେ ପ୍ରତିଦିନ ପ୍ରତିଟି ୱାର୍ଡ ସମ୍ପୂର୍ଣ୍ଣ ଭାବେ ପରିଷ୍କାର ପରିଚ୍ଛନ୍ନ କରାଯାଇ ପାରୁନାହିଁ। ତେବେ ଗତ ପ୍ରାୟ 15 ମାସ ହେଲା ସଫେଇ କର୍ମଚାରୀଙ୍କ ଇପିଏଫ୍ ଟଙ୍କା ଜମା କରାଯାଉନଥିବାରୁ ଆଜକୁ 2 ଦିନ ହେଲା ସଫେଇ କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି।
ଆଜି ହେଇଗଲାନ 15 ମାସ, 16 ମାସ ହେଇଗଲାନ, ଇପିଏଫ୍ ପଇସା ଆମର ଡିପୋଜିଟ୍ କିଛି ହେବାର ନାଇଁ ଚାଲି।
ଆଉ ଆମର ଇପିଏଫ୍ ପଇସା ଯେତେବେଳେ ସେ ଦେବା ସେତେ ଆମେ କାମ କରିମୁ।
ସଫେଇ କର୍ମଚାରୀମାନେ ପୌର ପରିଷଦକୁ ପାହାନ୍ତିଆରୁ ଆସୁଥିବା ବେଳେ ସଫେଇ କାର୍ଯ୍ୟରେ ଯୋଗ ନ ଦେଇ ଘରକୁ ଫେରିଯାଉଛନ୍ତି। ତେବେ ସଫେଇ କର୍ମଚାରୀଙ୍କ ଇପିଏଫ୍ ଟଙ୍କା ଜମା ନ ହେବା ଯାଏଁ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ସଫେଇ କର୍ମଚାରୀମାନେ କହିଛନ୍ତି। ଏ ସମ୍ପର୍କରେ ପୌର ପରିଷଦ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ନେଲା ଦିନୁ 2016ରୁ ସେ ତାରମାନେ ଆମର 15 ମାସର ଇପିଏଫ୍ ତାରମାନେ 2 ମାସଟା ପକେଇ ଦେଇଛି, ଆଉ 13 ମାସଟା ନାଇଁ ପକାବାର ଭିତରୁ ସେଥିପାଇଁ ଆମେ କାମ ବନ୍ଦ କରିଛୁ କାଲିଠାନୁ। ଆଉ ଆଗକେ ଯଦି ସେ ଆମକୁ ପକେଇଦେବା ତ ଆମେ କାମ ବାହାରମୁ, ନାଇଁ ବାହାରବା ବୋଲେ ଏମିତି କାମ ବନ୍ଦ ରହିବା।
ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।